ନାଁ ଟିକେ କୁହନ୍ତୁ।
ରଞ୍ଜିତା, ମୁଁ ଆସିଛି ଭୁବନେଶ୍ୱର ମଞ୍ଚେଶ୍ୱର ଗାଡ଼କଣରୁ।
ଅନୁଭବ କଥା କହିବାକୁ ଇଚ୍ଛା ଅଛି, କିନ୍ତୁ ଅନୁଭୂତି ଟିକେ କହିବାର ଆଗ୍ରହ ଦିଅ, କୁହନ୍ତୁ।
ମୋର ପୁଅର ବାହାଘର ପାଇଁ ବହୁତ ବ୍ୟସ୍ତ ଥିଲି, ଖୋଜାଖୋଜି କଲି ବର୍ଷ ଭିତରେ ଏକାଥରେ 7 8 ପ୍ରସ୍ତାବ ଆସିଲା। ସବୁ ଝିଅ ତକ ପସନ୍ଦ, କାହାକୁ ମନା କରିବି? କିନ୍ତୁ ଯେଉଁ ଗୋଟେ ଝିଅ ଏଇ ମେଘନାଦ ପାଚେରୀ କରରେ ଛିଡ଼ା ହେଇକି, ଏ ଠାକୁରଙ୍କ ପୁରା ପତିତପାବନ ବାନା ପାଖରେ ଛିଡ଼ା ହେଇକି ସେ ଫଟୋଟି ଛାଡ଼ିଛନ୍ତି। 8ଟା ଯାକ ଫଟୋ ଦେଖିଲା ଭିତରେ ସମସ୍ତେ ସବୁତକ ଝିଅ ସମାନ, ପାଠ ସାଠ ସବୁଥିରେ ଯୋଗ୍ୟତା ବି ସୁନ୍ଦର ବି, ପୁଅ ପାଇଁ ସମାନ। ସମସ୍ତେ କହିଲେ, ଦେଖିଲା ପରେ କହିଲେ ନାଇଁ, ଏଇ ଫଟୋରେ ଯେଉଁ ଦେଖିଲେ ଏଇ ପୁରୀ ଝିଅଟି କର। କିନ୍ତୁ ସେ ପୁରୀ ଝିଅ ନୁହଁ, ପୁଅ ଝିଅ ଘର ହେଉଛି ରାଜକନିକା, କିନ୍ତୁ ସମସ୍ତେ କହିଲେ ଏଇ ପୁରୀ ଝିଅଟି କର। ହଉ, ଠାକୁରଙ୍କ ବରାଦରେ ବାହାଘର ହେଲା। ବାହା ହେଇକି ଝିଅ ଆସିଲା, ଆସିଲା ବେଳକୁ ତାର ଗୋଟେ କାନର ଗଳି ପଡ଼ିଛି କୁଆଡ଼େ। ଘରେ ଓହ୍ଲେଇଲା ମୁଁ କହିଲି, ମା କ'ଣ ତ ଗୋଟେ କାନ ଖାଲି? ନା କାନରେ ନାହିଁ। ମୁଁ କହିଲି ନାହିଁ, ଗଲା ସେ କାନଟା ଗଲା, ହଜିଗଲା କୁଆଡ଼େ ଗଲା। ମୁଁ ଆଉ କିଛି ରହିଲୁ। ତାପରେ କ'ଣ ହେଇଛି, ହଜିଗଲା ତ କିଛି ହେଲୁ, ମନ ଦୁଃଖରେ ରହିଲୁ। ଚତୁର୍ଥୀ ଦିନ କ'ଣ ହେଇଛି, ଆମର ଗୋଟେ ନୀତି ଅଛି ଗାଁରେ ଦିଆହେବା ପାଇଁ ଅଛି, ଭୋଜି ଭାତ ଚାଲିଛି, ବ୍ରାହ୍ମଣ ଆସୁଛନ୍ତି କର୍ମ ହେବ ବୋଲି। ମୁଁ ବ୍ୟସ୍ତ ଅଛି। ପୁଅ କ'ଣ କଲା, ହାତରୁ ଏମିତି ମୁଠାଏ ମୁଦି ଖୋଲିଦେଲା। କହିଲା, ମା ମୁଦି ଗୁଡ଼ା ମୋତେ ଅବାଗିଆ ଲାଗୁଛି, ତୁ ଟିକେ ରଖିଦେଇଥା। ମୁଁ କହିଲି ଗହଳି ବେଳେ ମୋତେ ଦେଲୁ? ଏହା କହି ସେ ଠାକୁର ଘରେ ଗୋଟେ ପ୍ଲାଷ୍ଟିକ୍ ଡବା ଭିତରେ ମୁଁ ରଖିଦେଲି। କିନ୍ତୁ ମୋର ଆଉ ସେ ବାହାଘର 8-10 ଦିନ ଗଲା, କହିଲା ମା ସେ ମୁଦି ଦେଲୁ। ମୁଁ କହିଲି ସେ ମୁଦି ମୁଁ ଆଉ କେଉଁଠି ଥୋଇଛି ପାଉନି, ମୁଁ ଯେଉଁଠି ଥୋଇଥିଲି କାହିଁ ପାଉନି। ନା କେଉଁଠି ଥୋଇଛୁ? ମୁଁ କହିଲି ଠାକୁର ଘରେ ଗୋଟେ ଡବାରେ ଥୋଇଥିଲି। ଆଉ ପ୍ରଭୁ ଯେତେ ଖୋଜିଲି ଆଉ ପାଇଲିନି। 1.5 ମାସ 2 ମାସ ହେଇଗଲା। ମୋତେ ଜଣେ କହିଲେ ତମେ ଗୁଆ ନଡ଼ିଆ ବସଉନ। ମୁଁ କହିଲି ମୁଁ ଗୁଆ ନଡ଼ିଆ କାହା ନାଁରେ କେଉଁଠି ବସେଇବି? ଯଦି ବି ହଜିଥିବ ମୋ ଘରକୁ ତ ମୋ ବନ୍ଧୁବାନ୍ଧବ ଆସିଥିଲେ, ମୋ ଜ୍ଞାତି କୁଟୁମ୍ବ, ଆଉ ଯଦି ତ ଗଲେ ଗଲା, ଆଉ କାହା ନାଁରେ ଗୁଆ ନଡ଼ିଆ ବସେଇବି? ସମସ୍ତେ ତ କହୁଛନ୍ତି ଘରୁ ମିଳିବ ବୋଲି। ଏହା କହିଲି। ତାପରେ ସେଇଠୁ ଦିନେ ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରିଲି, ବୁଧବାର ହେଇଥାଏ। ମୁଁ କହିଲି ପ୍ରଭୁ ସମସ୍ତେ ସମସ୍ତଙ୍କ ଅନୁଭୂତି କହୁଛନ୍ତି, ମୁଁ ତୁମ ସାମ୍ନାରେ ଅନେଇଛି, ଚକା ଚକା ଆଖି କରିକି ଅନେଇଛ, ତୁମ ସାମ୍ନାରେ ଥୋଇଲି, ଯଦି ତୁମ ସାମ୍ନାରେ ହଜିଯିବ ମୁଁ କାହାକୁ ଜଣେଇବି, କାହାକୁ ଦୁଃଖ ଜଣେଇବି? ମୋତେ ଯଦି ମିଳିଯାଆନ୍ତା ମୁଁ ମୋ ଅନୁଭୂତିରେ ଯାଇକି କୁହନ୍ତିନି। ଏତିକି କହିକି ପ୍ରଭୁ ରାତିରେ ଶୋଇଛି, ସକାଳୁ ଉଠିକି ଠାକୁର ଘର ସେଇ ଜଗନ୍ନାଥ ଫଟୋ ପାଖରେ ଚାଖେଣ୍ଡ ଜାଗାରେ ଗୋଟେ ବ୍ରତ ପେଡ଼ିଟା ଖୋଲିଦେଲା ବେଳକୁ ତା ଭିତରେ ଡବାଟା ଥୁଆ ହେଇଛି। ତାକୁ ଯେତେବେଳେ ଦେଖିଦେଲି ପୁରା ଦେହ ଶୀତେଇଗଲା। ମୁଁ ସେଇଠୁ କହିଲି ପ୍ରଭୁ ଜଗନ୍ନାଥ ସତରେ ଅଛନ୍ତି, ହେ ପ୍ରଭୁ ଜଗନ୍ନାଥ ଜିନିଷଟି ପାଇଲି। ହଉ,
ଯେତେବେଳେ ଜଗନ୍ନାଥଙ୍କୁ କହିଲେ ସତରେ ଅଛନ୍ତି, ଆଗରୁ ଚିନ୍ତା କରୁଥିଲେ ଜଗନ୍ନାଥ?
ନା ମୁଁ ଆଗରୁ ଏତେ ମୁଁ ସତ କଥା ବିଶ୍ୱାସ କରୁନଥିଲି ଏତେ। ଆଉ ଏବେ 15 ଦିନ ତଳେ ଝିଅର ପେଟରେ ଗୋଟେ ପୁଅ ଥିଲା, ମାନେ 27 ତାରିଖ, ତାର 27 ତାରିଖ ଡେଟ୍ ଥିଲା ଚେକଅପ୍ ପାଇଁକି। ସେ କ'ଣ ତା ମନକୁ ଆସିଲା, କହିଲା ମୁଁ ଯାଉଛି ଯିବି। 18 ତାରିଖ ଦିନ ଗଲା ପ୍ରଭୁ ଚେକଅପ୍ କରିବାକୁ। ଗଲାବେଳକୁ ସେ ଛୁଆଟା 6 ମାସ ହେଇଗଲାଣି ପେଟରେ, ମାସେ ହେଲାଣି ମରିଯାଇଛି। ତ ଏ ମରିଯାଇଛି, ଝିଅକୁ କିଛି ବି ଜଣାପଡ଼ୁନି। ତ ଜଣାପଡ଼ୁନି। ତାପରେ ଡକ୍ଟରକୁ ଇଏ ପଚାରିଲା, ସାର୍ କାହିଁ ମୋ ପେଟ କିଛି ଲାଗୁନି? ନା ନାଇଁ, ପେଟରେ ପିଲାଟା ଭିତରୁ ଅଛି, ଜଣାପଡ଼ୁନି। ତାପରେ ଗଲା ଆଉ 15 ଦିନ ଗଲା, ଗଲା ପରେ କହିଲା କ'ଣ ସାର୍ କିଛି ଜଣାପଡ଼ୁନି? ଦେଖିଲା ବେଳକୁ ଡକ୍ଟର କହିଲା 15 ଦିନ ହେଲାଣି ତୁମ ପେଟରେ ଛୁଆ ଡେଥ୍ କରିଗଲାଣି। ତାପରେ ସିଏ ଆଶ୍ଚର୍ଯ୍ୟ କଲା, କ'ଣ ମୋ ପେଟରେ ଛୁଆ ବୁଲୁଥିଲା, କହୁଛି 15 ଦିନ ହେଲା ମରିଗଲାଣି, କ'ଣ କର? ସେଠୁ ଘରକୁ ଫୋନ୍ କଲା, କହିଲା ମା, ହାଇଦ୍ରାବାଦରେ ଝିଅ ରହୁଛି, ମା ଆଉ ପିଲାଟା ପେଟରେ ଡେଥ୍ କରିଗଲା। କ'ଣ ହେଲା? ପିଲା ମରିଗଲା। ମୁଁ ଆଉ ପ୍ରଭୁ ମାନେ କାରରେ ଯାଉଛି ବାବୁଙ୍କ ପାଖକୁ ସାଙ୍ଗରେ ଗୋଟେ ସାଙ୍ଗଙ୍କ ଘରକୁ, ମୁଁ ସେ ଗାଡ଼ି ଭିତରେ ମୁଣ୍ଡ ପିଟିଦେଲି ଡୁ ଡୁ, ପ୍ରଭୁ ଜଗନ୍ନାଥ ସତରେ ଯଦି ଅଛି, ସେ ଛୁଆ ପଛେ ଗଲେ ଯାଉ, ମୋ ଝିଅକୁ କେମିତି ଆଣିକି ତୁମ ପାଖରେ ପହଞ୍ଚାଅ। ଡକ୍ଟର କହିଲେ ତୁମେ ଯଦି ଯିବ ବସ୍ କି ଟ୍ରେନ୍ରେ କିଛି ଅସୁବିଧା ହେଇପଡ଼େ, ଛୁଆ ବି ରାତାରାତି ବାହାରି ପଡ଼େ, କ'ଣ କରିବ? ସେ ଝିଅ ଖାଲି କହୁଛି ମା, ମୁଁ କହିଲି ମା ମୁଁ ଯାଇକି ତୋର କିଛି ବି କରିପାରିବିନି, ତୁ ହାଇଦ୍ରାବାଦରୁ ଏଠିକି କେମିତି ଆସିବୁ? ସେ ଖାଲି କଥା, ସାର୍ ମୁଁ କେମିତି ହାଇଦ୍ରାବାଦ ଭୁବନେଶ୍ୱର ଯାଇକି ପହଞ୍ଚିବି? ନା ତୁମେ ବାଇ ଏୟାର ଯଦି ଯିବ ଯାଅ। 5ଟାରେ ଫ୍ଲାଇଟ୍, 4:30 ହେଲାଣି। ସ୍ୱାମୀ ଛୋଟ ପୁଅଟେ 1.5 ବର୍ଷର, ଆଉ ଇଏ କାନ୍ଦୁଛନ୍ତି ସ୍ୱାମୀ ସ୍ତ୍ରୀ ଯାକ, କିନ୍ତୁ ଆଉ ଟିକେଟ୍ ବି କରିପାରୁନାହାନ୍ତି। ତୁ କ'ଣ କର, ଠାକୁରଙ୍କୁ ଡାକ। ଆମେ ରାତି ଯାକ ଶୋଇନୁ, ସେମିତି ଫୋନ୍ କରୁଛୁ କ'ଣ ହେଉଛି, ଝିଅ କିଛି ଲାଗୁଛି କି ନା ନାହିଁ। ତାପରେ ସେଇଠୁ ଟିକେଟ୍ କଲେ, ଅଧଘଣ୍ଟା ଭିତରେ ଆସିକି ହାଇଦ୍ରାବାଦ ଏୟାରପୋର୍ଟ ପହଞ୍ଚି ସକାଳ 7ଟା ସୁଦ୍ଧା ଆସିକି 8ଟା ସୁଦ୍ଧା ପହଞ୍ଚିଗଲେ ଭୁବନେଶ୍ୱର। ସେ ରାତାରାତି କହୁଛନ୍ତି ମା ତୁମେ ଖାଲି ଡକ୍ଟର କେଉଁଠି ଭଲ ମେଡ଼ିକାଲରେ ବୁଝ, କେମିତି ସାଙ୍ଗେ ସାଙ୍ଗେ ଛୁଆ ଡେଲିଭରି କରିଦେବେ। ଏହାକୁ ସବୁ ଡକ୍ଟର ବୁଝାବୁଝି କଲୁ, ମୋ ଦେହ ଶୀତ ହେଉଛି ପ୍ରଭୁଜି। କହିଲେ ଆଉ ଯଦି ସିଜରିଂ ହେଇପାରେ କ'ଣ, ମାସେ ହେଲା ପିଲା ପେଟରେ ମରିଗଲାଣି, ପୋଜିସନ୍ କ'ଣ ଥିବ, ଆଇସିୟୁ ଦରକାର ପଡ଼େ, ତୁମେ କେଉଁଠି ବଡ଼ ଡାକ୍ତରଖାନା ବୁଝ। ରାତାରାତି ଯୁଆଡ଼େ ବୁଝିଲୁ ସମସ୍ତେ ମନା କରିଦେଲେ। ସେଇଠୁ ନେଇକରି ଗଲୁ କିମ୍ସକି। ସକାଳ 8ଟା ଯେମିତି ଝିଅ ଆସିଲା ଏୟାରପୋର୍ଟରୁ ସିଧା ତା ବାବା ନେଇକି ପଳେଇଲେ କିମ୍ସକି। ଗଲୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ କେମିତି ମୋ ଝିଅ ଭଲରେ ଆସିଲା। କିମ୍ସ ଡକ୍ଟରମାନେ ଦେଖି କହିଲେ ମାସେ ହେଲାଣି ଛୁଆ ପେଟରେ ମଲାଣି, ଆପଣଙ୍କୁ କିଛି ଲାଗୁନି? ନା ନାଇଁ ମୋତେ କିଛି ଲାଗୁନି। ନା କିଛି ହେଉନି? ନା ନା। ତାପରେ ସେଇଠୁ ଆଡ଼ମିସନ୍ କରିଦେଲୁ 8ଟାରେ। ଠାକୁରଙ୍କୁ ସେମିତି ଡାକୁଥାଏ। ଜୋଇଁର ସିଆଡ଼େ ଅଫିସ୍ କାମ, ଜୋଇଁ ପୁଣି ସେଇ ଛାଡ଼ି ଦେଇକି ସନ୍ଧ୍ୟା 6ଟାରେ ପୁଣି ଫ୍ଲାଇଟ୍ରେ ପଳେଇଲେ। ପୁଅଟା ଛୋଟଟା ଧରିକି ଖାଲି କାନ୍ଦୁଥାଏ, କେମିତି ମୋ ଝିଅ ବଞ୍ଚିଯାଉ, ମୋ ଝିଅ ବଞ୍ଚିଯାଉ। ସତରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ନର୍ମାଲ ହିଁ ଡକ୍ଟରମାନେ ଡେଲିଭରି କରିଦେଲେ। ପୁଅଟା ମଲା, ପୁଅଟା ଏତେ ବଡ଼ ପୁଅ।
ମୋ ଝିଅ ଭଲରେ ବଞ୍ଚିଲା, ସେ ବେଡ଼ରେ ମୋ ଝିଅ ବି ଆସିଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।